ନମସ୍କାର, ଅନଲାଇନ୍ ଓଡ଼ିଆ କୁଇଜ୍ 3Mରେ ଆପଣମାନଙ୍କୁ ସ୍ୱାଗତ। ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ 15ଟି ପ୍ରଶ୍ନ ପଚାରିବି ଏବଂ ସେଗୁଡ଼ିକର ଉତ୍ତର ମଧ୍ୟ କହିବି। ତେବେ ଆସନ୍ତୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ, ଆକାର ଦୃଷ୍ଟିରୁ ସୌରମଣ୍ଡଳରେ ପୃଥିବୀର ସ୍ଥାନ କେଉଁଟି? ଅପସନ୍ ଏ ପଞ୍ଚମ, ଅପସନ୍ ବି ଷଷ୍ଠ, ଅପସନ୍ ସି ତୃତୀୟ, ଅପସନ୍ ଡି ଚତୁର୍ଥ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ପଞ୍ଚମ। ପରବର୍ତ୍ତୀ ପ୍ରଶ୍ନ, ଭାରତର ଜାତୀୟ ଗୀତ ବନ୍ଦେ ମାତରମ୍ ଗାନ କରିବା ପାଇଁ କେତେ ସମୟ ନେଇଥାଉ? Option A 52 second, option B 65 second, option C 42 second, option D 72 second. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି 65 ସେକେଣ୍ଡ। ପରବର୍ତ୍ତୀ ପ୍ରଶ୍ନ, ଭାରତୀୟ ଡାକ ସେବାର ସମୁଦାୟ କେତେଗୋଟି ପିନ୍କୋଡ୍ ଜୋନ୍ ରହିଅଛି? Option A 6, option B 8, option C 9, option D 10। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି 9। ପରବର୍ତ୍ତୀ ପ୍ରଶ୍ନ, ଭାରତ ଏବଂ ଚୀନ ମଧ୍ୟରେ ସୀମା ନିର୍ଦ୍ଧାରଣ କରୁଥିବା ରେଖାର ନାମ କ'ଣ? ଅପସନ୍ ଏ ମ୍ୟାକମୋହନ Rekha, option B Durand Rekha, option C Radcliffe Rekha, option D ଷ୍ଟେଟଫୋର୍ଡ ରେଖା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ମ୍ୟାକମୋହନ ରେଖା। ପରବର୍ତ୍ତୀ ପ୍ରଶ୍ନ, ଏଗୁଡ଼ିକ ମଧ୍ୟରୁ କେଉଁଟି କୋକୋ ନାମକ ଉଦ୍ଭିଦର ମଞ୍ଜିରୁ ପ୍ରସ୍ତୁତ ହୁଏ? Option A black tea, option B coffee, option C chocolate, option D green tea. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଚକୋଲେଟ୍। ପରବର୍ତ୍ତୀ ପ୍ରଶ୍ନ, ଭାରତରେ ସର୍ବାଧିକ ମାର୍ଗ ପରିବର୍ତ୍ତନ କରୁଥିବା ନଦୀ କେଉଁଟି? Option A Kosi, option B Damodar, option C Gandak, option D Hooghly. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ କୋଶି। ପରବର୍ତ୍ତୀ ପ୍ରଶ୍ନ, କେଉଁ ମସିହାରେ ଦ୍ୱିତୀୟ ବିଶ୍ୱଯୁଦ୍ଧ ଆରମ୍ଭ ହୋଇଥିଲା? Option A 1942, option B 1941, option C 1939, option D 1940। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି 1939 ମସିହା। ପରବର୍ତ୍ତୀ ପ୍ରଶ୍ନ, ଖୋ ଖୋ ଖେଳରେ ଗୋଟିଏ ଦଳରେ କେତେ ଜଣ ଖେଳାଳି ଖେଳନ୍ତି? Option A 11, option B 10, option C 9, option D 12। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି 9। ପରବର୍ତ୍ତୀ ପ୍ରଶ୍ନ, ପଶୁ ଏବଂ ମନୁଷ୍ୟ ରୂପେ କାହାର ପୂର୍ବଜନ୍ମର କଥାକୁ ଜାତକ କୁହାଯାଏ? Option A Gautam Buddha, option B Zoroaster, option C Vardhaman Mahavir, option D ଯୀଶୁ ଖ୍ରୀଷ୍ଟ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଗୌତମ ବୁଦ୍ଧ। ପରବର୍ତ୍ତୀ ପ୍ରଶ୍ନ, 1206 ମସିହାରେ ଭାରତରେ କିଏ ଗୁଲାମ ରାଜବଂଶର ସ୍ଥାପନା କରିଥିଲେ? Option A Balban, option B Iltutmish, Option C Razia Sultan, option D Qutubuddin Aibak. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି କୁତୁବୁଦ୍ଦିନ ଆଇବାକ। ପରବର୍ତ୍ତୀ ପ୍ରଶ୍ନ, ଅନ୍ତରାଷ୍ଟ୍ରୀୟ ମହିଳା ଦିବସ କେବେ ପାଳନ କରାଯାଏ? Option A March 12, option B March 13, option C March 7, option D March 8। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ମାର୍ଚ୍ଚ 8। ପରବର୍ତ୍ତୀ ପ୍ରଶ୍ନ, ଆୟତନରେ ଭାରତର ସର୍ବବୃହତ୍ ଜାତୀୟ ଉଦ୍ୟାନ କେଉଁଟି? Option A Sundarban National Park, option B Hemis National Park, option C Desert National Park, option D Gangotri National Park. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ହେମିସ୍ ନ୍ୟାସନାଲ ପାର୍କ। ପରବର୍ତ୍ତୀ ପ୍ରଶ୍ନ, ପ୍ରାଚୀନ ଭାରତୀୟ ଭୌଗୋଳିକ ମାନ୍ୟତା ଅନୁସାରେ ଭାରତବର୍ଷ କେଉଁ ଦ୍ୱୀପର ଅଙ୍ଗ ଥିଲା? ଅପସନ୍ ଏ କୁଶ ଦ୍ୱୀପ, ଅପସନ୍ ବି ପୁଷ୍କର ଦ୍ୱୀପ, ଅପସନ୍ ସି ଜମ୍ବୁ ଦ୍ୱୀପ, ଅପସନ୍ ଡି କାଞ୍ଚ ଦ୍ୱୀପ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଜମ୍ବୁ ଦ୍ୱୀପ। ପରବର୍ତ୍ତୀ ପ୍ରଶ୍ନ, କେଉଁ ବିଦେଶୀ ରାଷ୍ଟ୍ର ପାଇଁ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ପାଖାପାଖି 7 ବର୍ଷ ବ୍ୟାଙ୍କ ବ୍ୟବସାୟୀ ରୂପେ କାର୍ଯ୍ୟ କରିଥିଲା? Option A Bangladesh, option B Nepal, option C Bhutan, option D Burma. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ବର୍ମା। ପରବର୍ତ୍ତୀ ପ୍ରଶ୍ନ, ଏଗୁଡ଼ିକ ମଧ୍ୟରୁ କେଉଁ ଶାସକ ରାଜସିଂହାସନରେ ବସିବା ପାଇଁ ତାଙ୍କ ବଡ଼ ଭାଇ ସମେତ 99 ଜଣ ଭାଇଙ୍କୁ ହତ୍ୟା କରିଥିଲେ? Option A Ajatashatru, option B Kanishka, option C Simuka, option D Ashoka. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଅଶୋକ। ପରବର୍ତ୍ତୀ ପ୍ରଶ୍ନ, ଯଦି ମାଙ୍କ ନାମ ମିସେସ୍ 20, ପୁଅର ନାମ 30 ଏବଂ ଝିଅର ନାମ 40, ତେବେ ପିତାଙ୍କ ନାମ କ'ଣ? ଏହାର ଉତ୍ତରଟି ହେଉଛି ମିଷ୍ଟର 20, କାରଣ ମିସେସ୍ 20ଙ୍କ ସ୍ୱାମୀଙ୍କୁ ଆମେ ମିଷ୍ଟର 20 କହିଥାଉ।